ଜଲ୍ଦି ଜଲ୍ଦି କାମ କର, ମୋର ଘରେ ଗଲେ ଫେର କାମ ଅଛି ନା। ମୁଁ ଏଠି ରହିଥିବି, ତୁ ଦୋକାନ ବନ୍ଦ କରି ଶୋଇଥିବୁ, ମୁଁ ଫେର ସନ୍ଧ୍ୟାବେଳକୁ ଆସିଲେ ଖୋଲିବା ହେଲା। ମୁଁ ଯାଉଛି, ତୁ ଏଠି ଶୋଇଥିବୁ, ମୁଁ ସନ୍ଧ୍ୟାବେଳେ ଆସିଲେ ଖୋଲିବି।
ବାବା, ଆମ ସହରରେ ଯୋଉ ବଡ ସ୍କୁଲ ନାହିଁ, ମୁଁ ସେଇଠି ପାଠ ପଢିବି।
ଆରେ ଡୁଗୁ, ବଡ଼ ସ୍କୁଲରେ ପଢିବୁ ତ? ତତେ ସବୁଠୁ ବଡ଼ ସ୍କୁଲରେ ପଢେଇବି, ଆଉ ତୁ ସାହେବ ବି ହବୁ। ହଉ, ତୋ ମା କୁଆଡ଼େ ଗଲା କି?
ମା ବା ରୋଷେଇ କରୁଛି।
ହଉ, ଚାଲ ଯିବା, ଚାଲ। ଏ ରୋଷେଇ ଫୋଷେଇ ସଇଲାଣି ନା ନାଇଁ?
କଣ ହେଲା? କଣ ଚିଲ୍ଲଉଛ ଏତେ ଜୋରେ କଣ ପାଇଁ?
ଏ ରୋଷେଇ ଫୋଷେଇ ସଇଲାଣି ନା ନାଇଁ? ଭୋକ କଲାଣି ନା?
ସଇଲାଣି। ଆଉ ମୋ କଥା କଣ ହେଲା? ସେ କଣ କହୁଥିଲା ବଡ ସ୍କୁଲରେ ପଢିବ ବୋଲି?
ହଁ, ସେ ମତେ ବି ତ କହୁଥିଲା। ଅସୁବିଧା କଣ ହେଲା? ପଢିବ ତ ବଡ଼ ସ୍କୁଲରେ।
ଅସୁବିଧା କଣ ହେଲା? ନିଜର ତ ନିଶା ପାଣିରେ ଦିନ ଯାଉଛି, ପଇସା ତ ନାହିଁ, ତାକୁ ବି ବଡ ସ୍କୁଲରେ ପଢେଇବ।
ତୁ କାହିଁ ଚିନ୍ତା କରୁଛୁ? ମୁଁ ମୋର ପୁଅ କଥା ଚିନ୍ତା କରୁଛି, ସେ ବଡ଼ ସ୍କୁଲରେ ହିଁ ପଢିବ। ହଉ, ସେ କଥା ଛାଡ଼େ, ରୋଷେଇବାସ ସଇଲାଣି କି ନାହିଁ ମତେ କହ, ମତେ ଭୋକ କଲାଣି, ମୁଁ ଖାଇବି।
ନା, ରୋଷେଇ ସରିନି, ଆଉ କିଛି ଟାଇମ ଯିବ। ତମେ ବାହାରକୁ ଯାଅ, ମୁଁ କହିସାରିଲେ ଡାକିବି।
ହଉ। ଆରେ ମଧୁ, ଖରା ବେଳେ?
ଏ କଣ ଖିଆ ଖାଇ ପିଇ ସାଇଲୁଣି?
ନା ମ, ରୋଷେଇ ମୂଳରୁ ହେଇନି, ଖାଇବି କଣ?
ଚାଲୁନୁ, ବିୟର ଦିଟା ଆଣିଛି, ପିଇ ଆସିବା।
ଏ ଧୀରେ କର, ଧୀରେ କର, ବିୟର ଆଣିଛୁ?
ହଁ।
ଆଗରୁ କହୁନୁ। ଚାଲ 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 ଚାଲ, ଯିବା ଚାଲ। ବୁଝିଲୁ ରାଧୁ, ଆମ ସହରରେ ଯୋଉଟା ବଡ଼ ସ୍କୁଲ ନାହିଁ, ମୋ ପୁଅ ସେଇଠି ପଢିବ।
ଆରେ, ଏଥିପାଇଁ ତ ବହୁତ ଟଙ୍କା ଖର୍ଚ୍ଚ ହବ।
ହଉ, ମୁଁ ନିଜକୁ ବିକିଦେମି, ମୋ ପୁଅକୁ ବଡ଼ ମଣିଷ କରିବି। ମୁଁ ଚାହେଁ ନା ମୋ ପୁଅ ମୋ ଭଳିଆ ମୂର୍ଖ ହଉ, ମୋ ଭଳିଆ ଗୋଟେ ଚା ଦୋକାନରେ ବସୁ। ମୋ ପୁଅ ବଡ଼ ସ୍କୁଲରେ ପଢ଼ିବ। ଯଦି ମୋ ପୁଅ ପାଠ ଦୁଇ ଅକ୍ଷର ପଢ଼ି ପାଇଲା, ସମାଜରେ ଚାରି ଜଣଙ୍କ ଆଗରେ ଛିଡ଼ା ହେଇପାରିବ। ଆମର କ'ଣ ଅଛି ଦେଖ, ଆମେ ମୂର୍ଖ ବୋଲି ଆମେ ଏଇଭଳିଆ ଅବସ୍ଥାରେ ଅଛୁ।
ହଁ ଯେ, ସେଟା ଠିକ କଥା। ଏଥିପାଇଁ ତ ବହୁତ ଅନେକ ଟଙ୍କା ଦରକାର।
ହଉ, କିଛି ଅସୁବିଧା ନାହିଁ, ପଛେ ମୁଁ ନିଜକୁ ବିକିଦେବି, ମୋ ପୁଅକୁ ମଣିଷ କରିବି। ଯଦି ମୋ ପୁଅ ମଣିଷ ହେଇପାରିଲା, ମୋ ନିଜକୁ ନିଜ ମୁଁ ଗର୍ବ ଅନୁଭବ କରିବି ଯେ ମୋ ପୁଅ ବଡ଼ ମଣିଷ ହେଇଛି।
ଠିକ କଥା ତ, ତୁ ଯାହା କହୁଛୁ ସବୁ ଠିକ। ହେଲେ ତୁ ହୋସରେ ଅଛୁ ତ? ଯାହା କହୁଛୁ ଜାଣିପାରୁଛୁ ତ?
ତୁ କ'ଣ ଭାବୁଛୁ ମୁଁ ନିଶାରେ ଅଛି? ମୁଁ ଯାହା କହୁଛି ସେଇଆ ହିଁ କରିବି। ତୁ ଦେଖିବୁ, ମୋ ପୁଅ ଦିନେ ବଡ଼ ମଣିଷ ହିଁ ହବ।
ହଉ, ହବ, ତୋ ପୁଅ ପାଠ ପଢିବ, ଠିକ ଅଛି। ହଉ, ତୁ ଯା, ତେଣେ ଭାଉଜ ରୋଷେଇ କରି ତୋ ବାଟକୁ ଅନେଇଥିବ। ତୁ ଆଡେ ଯୋଉ ପିଇଲୁଣି, ଯାହା ଅବସ୍ଥା ହବ। ହଉ, ତୁ ଯା।
ଶୁଣ, ଆଜି ଯାଉଛ ଯାଉଛ, ମୋ ପୁଅର ସେ ସ୍କୁଲରେ ଆଡମିସନ ଯେମିତି ହେଲେ କରେଇକି ଆସିବ।
ହଁ, ମୁଁ ତ ସେଇଥିପାଇଁ ଯାଉଛି, ମୋ ପୁଅର ଆଡମିସନ କରିକି ହିଁ ଆସିବି। ହଉ, ଆ ଯିବା। ସାର୍ ନମସ୍କାର।
ହଁ, ନମସ୍କାର ନମସ୍କାର, ବସ ବସ ବସ। କଣ ହେଲା?
ପୁଅର ଆଡମିସନ ପାଇଁ ଟିକେ ଆସିଥିଲି।
ଆଡମିସନ? ଆଡମିସନ ତ ହବ, କିନ୍ତୁ ଆଜି ତ ଶନିବାର, ବର୍ତ୍ତମାନ ସ୍କୁଲ ଛୁଟି ହେଇଗଲାଣି, ଷ୍ଟାଫ୍ ମାନେ ବି ସବୁ ପଳେଇଗଲେଣି।
ଆପଣ ଗୋଟେ କାମ କରନ୍ତୁ, ସୋମବାର ଦିନ ଆସନ୍ତୁ, ହେଲା କି? ସୋମବାର ଆସନ୍ତୁ, ଆଡ଼ମିସନ୍ କରିଦେବା ଆଉ।
ହଉ।
ହଁ ଆଜ୍ଞା।
ସାର୍ ନମସ୍କାର।
ଆରେ ହଁ, ନମସ୍କାର, ବସ ବସ ବସ। କ'ଣ ହେଲା?
ସାର୍, ପୁଅର ଆଡ଼ମିସନ୍ ପାଇଁ ଆସିଥିଲି, ଆପଣ କହିଥିଲେ ସୋମବାର ଦିନ ଆସିବା ପାଇଁ।
ଆଡ଼ମିସନ୍ ପାଇଁ?
ହଁ।
ସୋମବାର ଦିନ କହିଥିଲି?
ହଁ, ସୋମବାର ଦିନ ଆପଣ କହିଥିଲେ।
ଠିକ୍ ଅଛି, ଆଡ଼ମିସନ୍ ତ ହେଇଯିବ, କିନ୍ତୁ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଥିଲି। ଆଡ଼ମିସନ୍ ପାଇଁ ଆପଣଙ୍କୁ 50,000 ଟଙ୍କା ଲାଗିବ, ବୁଝିଲେ? 50,000 ଟଙ୍କା ଆପଣ ଯୋଗାଡ଼ କରି ଆଣନ୍ତୁ, ପୁଅର ଆଡ଼ମିସନ୍ ହେଇଯିବ, ବୁଝିଲେ? କ'ଣ ଭାବୁଛନ୍ତି? ଆରେ ଲୋକ ଲକ୍ଷେ 2 ଲକ୍ଷ ଟଙ୍କାକୁ ରାଜି ଅଛନ୍ତି। ଆମ ସ୍କୁଲରେ ଡିମାଣ୍ଡ ବହୁତ, ବୁଝିପାରିଲେ? ସିଟ୍ ବି ନାହିଁ, ଆଉ ଗୋଟେ ଦୁଇଟା ଖଣ୍ଡେ ସିଟ୍ ଅଛି। ତେଣୁ ଆପଣ ଯେତେ ଶୀଘ୍ର ପଇସା ଯୋଗାଡ଼ କରିବେ, ସେତେ ଶୀଘ୍ର ଆପଣଙ୍କ ପୁଅର ଆଡ଼ମିସନ୍ ହେବ, ହେଲା କି?
50,000 ଟଙ୍କା ଏତେ କୋଉଠୁ?
ଆପଣ ଯାଆନ୍ତୁ, ଯୋଗାଡ଼ କରି ଆସନ୍ତୁ, ହେଲା କି?
ହଉ ସାର୍, ଆସୁଛି।
ହଁ।
କଣ ହେଲା, ଏଠି ବସିଛ? ପୁଅର କଣ ସ୍କୁଲରେ ଆଡମିସନ ହେଲାନି? ହେଲା କଣ?
ଆମ ପୁଅର କାହିଁ ଲାଗୁନି ସେ ସ୍କୁଲରେ ଆଡ଼ମିସନ୍ ହେଇଗଲା ବୋଲି।
କଣ ପାଇଁ?
ସେ ମୋତେ 50,000 ଟଙ୍କା ମାଗୁଛନ୍ତି, ମୁଁ କୋଉଠୁ ଆଣିବି?
ନିଶା ପାଣିରେ ତମ ପଇସା ତ ଖର୍ଚ୍ଚ ହେଲା, ଆଉ ଏବେ ଆସିବ କୋଉଠୁ?
ମୁଁ ଭାବୁଛି ଆମ ଦୋକାନଟାକୁ ବିକିଦିଏ।
ଦୋକାନଟା ବିକିଲେ ଘର କେମିତି ଚଳିବ? ଶୁଣ, ଦୋକାନ ବିକିବା କିଛି ଦରକାର ନାହିଁ, ମୋ ପାଖରେ କିଛି ଟଙ୍କା ଅଛି।
ତୁ ଟଙ୍କା କୋଉଠୁ ଆଣିଲୁ?
ତମରି ପକେଟରୁ ଏମିତି କେତେବେଳେ 100 200 ରଖିଥିଲି, ହୁଏତ ସେଇଥିରେ କିଛି ହେଇଯାଇପାରେ।
ଦେଖେ ମୋ ପାଖରେ କେତେ ଟଙ୍କା ଅଛି, ମିଶିକିନା ଆମ ପୁଅର ଡୋନେସନଟା ଦେଇଦେବା ଆଉ।
ଆରେ ତମେ ଦି ଜଣ ଏଠି ବାହାରେ ବସି କି ଆଲୋଚନା କରୁଛ?
ଆରେ କ'ଣ କରିବାରେ, ପ୍ରବଳ ଚିନ୍ତାରେ ଅଛି। ପୁଅର ଡୋନେସନ ପାଇଁ 50,000 ଟଙ୍କା ଦରକାର। ସେଇ 50,000 ଟଙ୍କା ବେଳକୁ ବହୁତ କମ୍ ଟଙ୍କା ପଡ଼ୁଛି।
ତୁ ବ୍ୟସ୍ତ ହନା, ମୁଁ କିଛି ଟଙ୍କା ଦେଇଦେବି ତତେ, ତୁ ତୋ ପୁଅର ଆଡମିସନ କରିଦେବୁ, ଠିକ ଅଛି?
ହଁ, ଠିକ ଅଛି।
ହଉ ଚାଲ, ଡୋନେସନ ତ ଦେଇ ପୁଅର ଆଡମିସନ ହେଇଯିବ, ଚାଲ ଖାଇଦେଇବ।
ସାର୍ ନମସ୍କାର।
ହଁ ନମସ୍କାର, ବସ ବସ ବସ।
ସାର୍, ଆପଣ କହିଥିଲେ 50,000 ଟଙ୍କା ନେଇକି ନେଲି ମୋ ପୁଅର ଆଡ଼ମିସନ୍ କରିଦେବେ ବୋଲି, ଆଜି କରିଦେବେ?
ପଇସା ଆପଣ ଆଣିଛନ୍ତି?
ହଁ।
ହେଲେ
ସାର୍।
ପଇସା ତ ଆପଣ ଆଣିଲେ, କିନ୍ତୁ ପ୍ରୋବ୍ଲେମ୍ ହେଉଛି କ'ଣ ନା ଆପଣ ପୁଅର ଆଡ଼ମିସନ୍ ହେଇପାରିବନି।
କ'ଣ ପାଇଁ ହେଇପାରିବନି?
କଥା କ'ଣ କି ସିଟ୍ କମ୍ ଥିଲା, ଆଉ ଅଲଗା ଲୋକ ଲକ୍ଷେ 2 ଲକ୍ଷ ଡୋନେସନ୍ ଦେଲେ, ତ ତାଙ୍କ ପୁଅର ଆଡ଼ମିସନ୍ ହେଇଯାଇଛି। ତେଣୁ ଆପଣଙ୍କ ପୁଅ ଆଡ଼ମିସନ୍ ବି ହେଇପାରିବନି। ଆପଣ ଗୋଟେ କାମ କରନ୍ତୁ, ଅଲଗା ସ୍କୁଲ ଦେଖନ୍ତୁ।
ଅଲଗା ସ୍କୁଲ କେମିତି କ'ଣ ଦେଖିବି?
ଦେଖନ୍ତୁ, ଆମ ସ୍କୁଲରେ ତ ହେଇପାରିବନି, ବୁଝିଲେ?
ସାର୍, ମୁଁ ଶନିବାର ଦିନ ଆସିଥିଲି, ଆପଣ କହିଲେ 2 ଦିନ ପରେ ଆସ। ମୁଁ 2 ଦିନ ପରେ ପୁଣି ଆଇଲି, ଫେର ଆପଣ କହିଲେ 50,000 ଟଙ୍କା ନେଇକି ଆସ। ଆପଣ ଏମିତି କେମିତି କ'ଣ କରିପାରିବେ?
ଦେଖନ୍ତୁ, କହିଥିଲି ଯେ, କିନ୍ତୁ କ'ଣ କରାଯିବ, ଆପଣ ଲେଟ୍ କରିଦେଲେ, ଅଲଗା ପିଲା ଅଧିକା ପଇସା ଦେଲେ, ତାଙ୍କର ଆଡ଼ମିସନ୍ ହେଇଗଲା, ବୁଝିଲେ?
ତାପରେ ମୋ ପୁଅର ଭବିଷ୍ୟତ କ'ଣ ନଷ୍ଟ ହେଇଯିବ?
ଆପଣଙ୍କ ପୁଅର ଭବିଷ୍ୟତ ନଷ୍ଟ ହେଇଯିବ ବୋଲି ଆପଣ ଏତେ ଚିନ୍ତା କରୁଛନ୍ତି, ଅଲଗା ପିଲାଙ୍କର କ'ଣ ଭବିଷ୍ୟତ ନାହିଁ?
ମାନେ?
ଆପଣଙ୍କ ଦୋକାନରେ ଗୋଟେ ପିଲା କାମ କରୁଛି, ସେ କିଏ?
ସେଟା ଅନାଥ ପିଲାଟା।
ଅନାଥ ପିଲାର କ'ଣ ଭବିଷ୍ୟତ ନାହିଁ? ତାର କ'ଣ ଶିକ୍ଷାଗତ ଯୋଗ୍ୟତା ହାସଲ କରିବା ଅଧିକାର ନାହିଁ? ଖାଲି ଆପଣଙ୍କ ପୁଅର ଅଛି? ଆପଣଙ୍କ ପୁଅ ଠାରୁ ସେ ଢେର ବୟସରେ ସାନ, କିନ୍ତୁ ଆପଣ ତାକୁ ଦୋକାନରେ କାମ କରୁଛନ୍ତି କ'ଣ ପାଇଁ? ତାର ପଢ଼ାପଢ଼ି ଦାୟିତ୍ୱ କିଏ ନେବ? ସେଟା କ'ଣ ଆପଣଙ୍କ କର୍ତ୍ତବ୍ୟ ନୁହଁ?
ମୁଁ ତ ସାର୍ ଏକୁଟିଆ ମଣିଷ, ଛୋଟିଆ ଚା ଦୋକାନ କରି 50,000 ଟଙ୍କା ନେଇକି ନେଲେ, ଆଉ ଏତେ ପଇସା କାହିଁକି ମୁଁ ସେ ପିଲାକୁ ବି ପଢ଼େଇ ପାରିବି?
ଦେଖନ୍ତୁ, ସରକାର ପିଲାଙ୍କ ପାଇଁ ବହୁତ ପ୍ରକାର ସୁବିଧା କରିଛି। ପ୍ରାଇଭେଟ ସ୍କୁଲ ମାନଙ୍କରେ ମଧ୍ୟ ଗରିବ ପିଲାଙ୍କୁ ପାଠ ପଢ଼ିବା ପାଇଁ ସରକାର ମାଗଣା ଶିକ୍ଷାଦାନ ବ୍ୟବସ୍ଥା ବି କରିଛି। କିନ୍ତୁ ଆପଣମାନେ ସେସବୁ ପ୍ରତି ଧ୍ୟାନ ଦେଉନାହାନ୍ତି। ଆପଣ ଗୋଟେ ଛୋଟ ପିଲାଟାକୁ କାମ କରୁଛନ୍ତି, ବୁଝିଲେ? ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ଦୋକାନରେ କାମ କରୁଥିବା ପିଲା ଆଉ ଆପଣଙ୍କ ପୁଅ 2 ଜଣଙ୍କୁ ଯଦି ସ୍କୁଲକୁ ପାଠ ପଢ଼ିବାକୁ ଛାଡ଼ିବେ, ତାହେଲେ ମୁଁ ଆପଣଙ୍କ ପୁଅର ଆଡ଼ମିସନ୍ କରିବି। କ'ଣ କହୁଛନ୍ତି?
ହଉ, ଆପଣଙ୍କ କଥାରୁ ସାର୍ ମୁଁ ଠିକ୍ ବୁଝିପାରିଲି। ମୋର ଭୁଲ ହେଇଯାଇଛି, ମୁଁ ସେ ଛୋଟ ଛୁଆକୁ କାମ କରେଇକି। ଆପଣଙ୍କ କଥା ଅନୁସାରେ ମୁଁ 2 ଜଣଙ୍କୁ ବି ପାଠ ପଢ଼ିବାକୁ ଛାଡ଼ିବି।
ଠିକ୍ ଅଛି। ଏଇ ଯେଉଁ ପଇସା ମାଗିଥିଲି, ଏଟା ଆମ ସ୍କୁଲ କୌଣସି ଡୋନେସନ୍ ନେଉନି। ଖାଲି ଆପଣଙ୍କୁ ଶିକ୍ଷାର ମହତ୍ଵ ଆଉ ସବୁ ପିଲା କେମିତି ପାଠ ପଢ଼ିବେ, ଏଇ କଥାଟା ଜଣେଇବା ପାଇଁ ମୋ କଥା କହିଲି। ହେଲା କି? ଧରନ୍ତୁ ଆପଣଙ୍କ ପଇସା ଧରନ୍ତୁ, ଆପଣଙ୍କ ପୁଅ ସହିତ ଆପଣଙ୍କ ସେ ଦୋକାନରେ କାମ କରୁଥିବା ପିଲାକୁ 2 ଜଣଙ୍କୁ ସ୍କୁଲ ଛାଡ଼ିବେ। ହେଲା କି? କାଲି ଆସନ୍ତୁ, ମୁଁ 2 ଜଣଙ୍କର ଆଡ଼ମିସନ୍ କରିବି। ହେଲା କି? ଯାଆନ୍ତୁ।
ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା।